ମାହାଙ୍ଗାରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ମାଟି ମାଫିଆଙ୍କ ଆକ୍ରମଣ। ମାଫିଆଙ୍କ ସୁରକ୍ଷା କବଚ ପାଲଟିଛନ୍ତି ଭଦ୍ରେଶ୍ୱର ପୋଲିସ। ମାହାଙ୍ଗା ବ୍ଲକ ନହଙ୍ଗ ପଞ୍ଚାୟତରେ ଜଙ୍ଗଲ ଜମିରୁ ଚୋରା ମାଟି ଚାଲାଣ ହେଉଥିବା ଖବର ପାଇ ମାହାଙ୍ଗା ନିର୍ଭୟ ପ୍ରତିନିଧି ବସନ୍ତ ସାମଲ ପହଞ୍ଚି ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ ମାଟି ମାଫିଆ ମଦନମୋହନ ଶତପଥୀ ଏବଂ ତାଙ୍କର ସହଯୋଗୀମାନେ ସମ୍ପୃକ୍ତ ସାମ୍ବାଦିକଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଭଦ୍ରେଶ୍ୱର ଥାନାର ଦୁଇ ପୋଲିସ କର୍ମଚାରୀ ଉପସ୍ଥିତ ହୋଇ ମଧ୍ୟ ସାମ୍ବାଦିକ ଜଣଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ମାଫିଆମାନଙ୍କ ସହିତ ମିଶି ଦୁଇ ପୋଲିସ କର୍ମଚାରୀ ସାମ୍ବାଦିକ ଜଣଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ନେଇ ଭଦ୍ରେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପ୍ରତିଦିନ ମାଟି ମାଫିଆମାନେ ରାତିଦିନ ଜେସିବି ଏବଂ ନମ୍ବର ବିହୀନ ଟ୍ରାକ୍ଟର ମାଧ୍ୟମରେ ସମ୍ପୃକ୍ତ ମାଟି ମାଫିଆକୁ ଗିରଫ ଏବଂ ଦୁଇ ପୋଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେବ ବୋଲି ଅଭିଯୋଗକାରୀମାନେ ସାମ୍ବାଦିକ କହିଛନ୍ତି। ମାହାଙ୍ଗାରୁ ଅକ୍ଷରାଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।